ରାଜଧାନୀର ଡ୍ରେନରେ ଭାସିଗଲେ ଯୁବକ। ଲଗାଣ ବର୍ଷାରେ ପୁଣି ଅଘଟଣ। ଯୁବକଙ୍କୁ ଖୋଜୁଛି ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍, ହେଲେ ମିଳୁନି ଯୁବକଙ୍କ ପତ୍ତା। ସ୍ମାର୍ଟ ସିଟିର ସ୍ମାର୍ଟ ଡ୍ରେନେଜ ବ୍ୟବସ୍ଥାର ବିକଳ ଚିତ୍ର। ଲଗାଣ ବର୍ଷାରେ ବାଣୀବିହାର କ୍ୟାମ୍ପସ ପରିସରରେ ଥିବା ନାଳରେ ପୁଣି ଅଘଟଣ। ପ୍ଲାଷ୍ଟିକ ବୋତଲ ଗୋଟାଇବାକୁ ଯାଇ ଡ୍ରେନ୍ର ସ୍ରୋତରେ ଭାସିଗଲେ ଯୁବକ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ପହଞ୍ଚିଥିଲେ ସୁଦ୍ଧା ଏବେ ବି ମିଳୁନି ଯୁବକଙ୍କ ପତ୍ତା।
ଦେଖନ୍ତୁ, ଆପଣଙ୍କ ଭଳି ଆମେ ବି ଖବର ପାଇଲୁ। ଇମିଡ଼ିଏଟ୍ ଆମର କର୍ପୋରେଟର ଆମେ ଆସିକି ଏଠି ପହଞ୍ଚିଛୁ। ଆମର ଅଫିସିଆଲ ବି ସବୁ ଏଇଠି ଅଛନ୍ତି। JCB ମଧ୍ୟ ମଗେଇଛୁ। ଏଇଟା ହେଉଛି ଲେନ୍ ନମ୍ବର, ଏଇ ଯେଉଁ ଆମର ଡ୍ରେନ୍ ନମ୍ବର 4, ଯେଉଁଟା ଲେକ୍ ଜୋନ୍ କରୁଛି BDA। ଏ କାମ ଚାଲିଛି। ଏଇଟା ମଧ୍ୟ ସଫା ହେଇଥିଲା, କିନ୍ତୁ ପୁରା ଡ୍ରେନ୍ 4ର ଯେତେ ଅଳିଆ ଇଏ ବର୍ଷା ଯୋଗୁଁ ଆସିକି ଏଇଠି ସବୁ ଜମି ଯାଇଛି। ସେ ଲୋକ ଏଇଠି ତାର ଚପଲ ହେଇ ଥୁଆ ହେଇଛି, ଜରି ଥୁଆ ହେଇଛି। ସେଇଠି ଯାଇଥିଲା ବଟଲ, ଯେଉଁ ପ୍ଲାଷ୍ଟିକ ବଟଲ ଗୋଟେ ସେ ଗୋଟଉଥିଲା। ଆଉ ଗୋଟେ ପିଲା ଏଇଠି ଗାଧଉଥିଲା। ସେ ପିଲାଟି ଫୋନ୍ କଲା, ସମସ୍ତେ ଆସିକି ଆମେ ପହଞ୍ଚିଛୁ, କିନ୍ତୁ ସେ ପିଲାର କିଛି ପତା ମିଳୁନି। କିନ୍ତୁ ଏଇଠି ଯେଉଁ ଦଲଦଲ ହେଇଛି ଆପଣ ଦେଖନ୍ତୁ, ଏ ମୁହଁରେ ଅଟକିକି ସବୁ ଅଳିଆ ଗୁଡ଼ା ରହିଛି, ବୋଧେ ତା ଭିତରେ ପଶିଯାଇଛି। ମୁଁ ଧନ୍ୟବାଦ ଦେବି ଏ ଯେଉଁ ଓଡ୍ରାଫ୍ ଟିମ୍ ଆଉ ଫାୟାର ଟିମ୍ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ, ଏତିକି ବର୍ଷାରେ ସେମାନେ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତା ତାର ମିଳିନି।
ତେବେ ନାଳରେ ସହରର ଅଳିଆ ଆବର୍ଜନା ଲାଗି ରହିଥିଲା। ସେହି ଅଳିଆରୁ ବୋତଲ ସଂଗ୍ରହ କରୁଥିବା ବେଳେ ପଥରବନ୍ଧ ବସ୍ତିର ଅନିଲ ସିଂ ନାମକ ଜଣେ ଯୁବକ ନାଳକୁ ଖସି ପଡ଼ିଥିଲେ। ପାଖାପାଖି 4ଟା ବେଳେ ଏହି ଅଘଟଣ ଘଟିଥିବା ବେଳେ ଏବେ ବି ଭାସି ଯାଇଥିବା ଯୁବକଙ୍କୁ ଠାବ କରାଯାଇପାରିନାହିଁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।